ସିରିଜ ହାରିଲେ ଦଳରୁ ବିଦା ହେବେ ୪ ଜଣ ଖେଳାଳି। କାରଣ ଏବେ ଲଗାତାର ପରାଜୟ ପରେ ଆକ୍ସନ ମୋଡ୍ରେ ବିସିସିଆଇ। ଖାସ୍ କରି ବିରାଟ କୋହଲି, ରୋହିତ ଶର୍ମା, ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ବିସିସିଆଇ କେତେବେଳେ କେଉଁ ମୁହୂର୍ତ୍ତରେ ଏହି ୪ ଜଣ ଖେଳାଳିଙ୍କୁ ବିଦା କରିଦେବ, ତାହାର କୌଣସି ବି ଠିକ୍ ଠିକଣା ନାହିଁ। କାହିଁକି ନା ଖାସ୍ କରି ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ ହାରିବା ପରେ ଏବେ ସିନିୟର ଖେଳାଳିଙ୍କୁ ଏକ ପ୍ରକାର ୱାର୍ଣ୍ଣିଂ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବର୍ଷ ପରେ ବର୍ଷ ଧରି ଯାହା ଘଟିନଥିଲା, ତାହା ଏବେ ଘଟିବା ପରେ ବିସିସିଆଇ ଆକ୍ସନ ମୋଡକୁ ଆସିଛି। ବିସିସିଆଇ ସିନିୟର ଖେଳାଳିଙ୍କୁ ବାରମ୍ବାର ସୁଯୋଗ ଦେଇ ହାରୁଥିବା ବେଳେ ଅନ୍ୟପଟେ ଭଲ ଭଲ ଖେଳାଳି ଅପେକ୍ଷା କରି ବସିଛନ୍ତି। ତେଣୁ ସିନିୟର ଖେଳାଳିଙ୍କୁ ଆଉ ଟିମ୍ ଆଗକୁ ନେବା ପାଇଁ ଚାହୁଁନାହିଁ। ଆଗକୁ ଗାଭାସ୍କର ଟ୍ରଫି ଖେଳିବାକୁ ଯାଉଛି, ଯାହାକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଖେଳିବ କି ଖେଳିବନି ତାହା ଧାର୍ଯ୍ୟ କରିବ। ତେବେ ଯଦି ଏହି ସିରିଜ ଭାରତ ହାରିଯାଏ, ତେବେ ଗମ୍ଭୀରଙ୍କ ସହ ଏହି ୪ ଜଣ ଖେଳାଳି ଟେଷ୍ଟ ସମ୍ଭାଳିବା ପ୍ରାୟତଃ ବନ୍ଦ ହୋଇଯିବ। ଟେଷ୍ଟରୁ ବିରାଟ କୋହଲି, ରୋହିତ ଶର୍ମା, ଆର୍ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳିଙ୍କୁ ଆଉଟ୍ କରି ନୂଆ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।